ଆମେମାନେ ଆସିଛୁ ଜର୍ସି ସିଟି ଏରିଆରେ ଫାୟାର ୱାର୍କସ୍ ଦେଖିବା ପାଇଁ। ଆଉ ଫାୟାର ୱାର୍କସ୍ ତ ରାତିରେ ହେବ। ଚାଲି ଚାଲି ଏଇପଟେ ସାଇଡ଼ରେ ଏକ୍ସଚେଞ୍ଜ ପ୍ଲେସ୍ ଏଇ ଯେଉଁ ଜାଗାକୁ ମୋର ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିଥିବେ, ବହୁତ ଥର ମୁଁ ଏଇପଟେ ୱାକ୍ କରେ। ସେପଟେ ନ୍ୟୁୟର୍କ ସିଟିର ଯେଉଁ ବଡ଼ ୱାର୍ଲଡ଼ ଟ୍ରେଡ଼୍ ସେଣ୍ଟରଟା ଅଛି, ବହୁତ ବଡ଼ ବିଲ୍ଡିଂଟା। ଏଇଟା ସାଇଡ଼ରେ I think exchange ପ୍ଲେସ୍ର ପାଥଟା ଅଛି। ଆଉ ଏମାନେ କ'ଣ ଖାଉଛନ୍ତି? ଏମାନେ ସବୁ ଏଠି ବସିକି। ଚିଟୁ ଚିଟୁ, ମିନୁ ସେଠି ବଇଛି। ନ୍ୟୁୟର୍କ ସିଟି ବଢ଼ିଆ ଦେଖାଯାଉଛି ନା? ଡାଉନ୍ ଟାଉନ୍ ଏରିଆ, ଲାଇଟ୍ ପଡ଼ୁଛି। ଚାଲି ଚାଲି ଆମେ ଯାଉଛୁ ସେ ଏକ୍ସଚେଞ୍ଜ ପ୍ଲେସ୍ ପାଖକୁ। ଗୋଟେ ବଢ଼ିଆ ୱାକିଂ ପାଥ୍, ଟୁରିଷ୍ଟ ମାନଙ୍କ ପାଇଁ ବଢ଼ିଆ ଜାଗାଟା ଟାଇମ୍ ପାସ୍ କରିବା ପାଇଁ। ଖାଇକା ସେ ହାୟାଟ୍ ରିଜେନ୍ସି ସେଇ ସାଇଡ଼ରେ ଫାୟାର ୱାର୍କସଟା ହେବ। ଆଉ ଏଇ ସବୁ ସାଇଡ଼ରେ ଦେଖୁଛନ୍ତି, ଏଇଟା ଗୋଟେ ଭଲ ମଲ୍ କମ୍ପ୍ଲେକ୍ସଟା ଟାଇପ୍ର, ଖାଇବା ଫୁଡ଼୍ କୋର୍ଟ ଅଛି, ଭଲ ଜାଗାଟା, ରେଷ୍ଟରୁମ୍ ଏରିଆ ଅଛି, ସଫାସୁତୁରା ଜାଗା। ଆଗରେ ପାଥଟା, ଆମେ ଯାଉଛୁ ସେପଟେ ଫାୟାର ୱାର୍କସ ଦେଖିବା। ଏଇଟା ପାଥ୍ ଷ୍ଟେସନଟା କନେକ୍ଟ କରୁଛି ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ, ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍ ସବୁ। ଜୁଲାଇ 4th, Jersey city. ଚାଲ, 12ଟାରୁ 10ଟା PM ଯାକେ ଏକ୍ସଚେଞ୍ଜ ପ୍ଲେସ୍। ପୋଲିସ କିନ୍ତୁ ବହୁତ ଅଛନ୍ତି ଆଜି, ଫୁଲ୍ ପ୍ରୋଟେକ୍ସନ୍ ଚାରିଆଡ଼େ। ଜୁଲାଇ 4th ମେଳା ଚାଲିଛି। ପୋଲିସ ସେଠି ଠିଆ ହେଇକି ସବୁ ଲକ୍ଷଣ କରୁଛନ୍ତି କେଉଁଠି କ'ଣ ହେଉଛି। ଲୋକ ଚାରିଆଡ଼େ ଭର୍ତ୍ତି। ଏପଟେ ବ୍ଲକ୍ କରିଦେଇଛନ୍ତି ପାର୍କଟା। ଆମେ ଆକ୍ଚୁଆଲି ସେଇ ଜାଗାକୁ ଯାଇଥାନ୍ତୁ, କିନ୍ତୁ ସେମାନେ ସବୁ ଟିକେଟ୍ କରିଛନ୍ତି ପଇସା ଦେବା ପାଇଁ, ଫ୍ରିରେ ଯାଇ ହେବନି। ସେଇଠି ହେଇଥିଲେ ଭଲ ଜାଗାଟା, କିନ୍ତୁ ଏଇଟା ହେଉଛି ହାୟାଟ୍ର ସାଇଡ଼ଟା। ହାୟାଟ୍ ସାଇଡ଼ରେ ଫ୍ରିରେ ଏଣ୍ଟ୍ରି, ତ ଆମେ ୟା ଭିତରେ ଯାଉଛୁ ଏବେ। ଠିଆ ହେଇକିରି ଦେଖିବା। ଆଉ ସେଠି ଗୋଟେ ବୋର୍ଡ଼ ଯାଉ, ୱାଟର ଟ୍ୟାକ୍ସି ସବୁ। ବାଣ ଫାଣ ଫୁଟିବା ପାଇଁ ସବୁ ରେଡ଼ି ହେଇଗଲେଣି। ନା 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 ନା, ଜେନି ଆ ଆ ଆ, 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 ଆ। ମୋ ଝିଅ ଖାଲି ରକେଟ୍ ଭଳିଆ ଦୌଡ଼ୁଛି। ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଜୁଲାଇ 4th ଯଦି ଆସୁଛନ୍ତି ନ୍ୟୁୟର୍କ, ନ୍ୟୁ ଜର୍ସି ଆଉ ଜର୍ସି ସିଟି ସାଇଡ଼୍ ରହୁଛନ୍ତି ଆଉ ନ୍ୟୁୟର୍କ ସିଟିର ସ୍କାଇ ଲାଇନ୍ର ଫାୟାର ୱାର୍କସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ Jersey City Exchange Place is the best ଜାଗା, ଯେଉଁଠିକି ଆରାମସେ ଦେଖିପାରିବେ ଫାୟାର ୱାର୍କସ୍। କିଛି ନାହିଁ, ଜଷ୍ଟ କାର୍ କେଉଁଠି $15 ଦେଇ ପାର୍କିଂ କରିବେ, ଖାଇବା ପତ୍ର ନେଇ ଆସିବେ। ମୁଁ ଯେମିତି ଖାଇବା ପତ୍ର ନେଇକି ଆସିଛି, ବସିଯିବ, ଠିଆ ହେଇଯିବ କେଉଁଠି, ଏନ୍ଜୟ କରିବ ଲାଇଫ୍। ଆମେ ସେୟା କରୁଛୁ। ମୁଁ ଝିଅଟା ହେଇଥିଲା ଛୋଟଟା, ଜେନି ହେଇଥିଲା ବର୍ଷେ 2 ବର୍ଷ ଯାକେ, ସେତେବେଳେ ବହୁତ ଥର ଆସିଛି ଏଠିକି ଏଇ ଜୁଲାଇ 4ଥରେ। ତାପରେ ଆଉ ଆସିନି। ଆଜି ମୋ ଶଳା ଆସିଛି, ତାକୁ ନେଇକି ଆସିଛି। ସେ ଯେଉଁ ବଡ଼ ବିଲ୍ଡିଂଟା ହେଉଛି ଏକ୍ସଚେଞ୍ଜ ପ୍ଲେସ୍ରେ ବହୁତ ଗୁଡ଼ିଏ କମ୍ପାନୀ ଅଛନ୍ତି। ଏଇ ଜାଗାଟା ହେଉଛି ନ୍ୟୁ ଜର୍ସିର ଏକ୍ସଚେଞ୍ଜ ପ୍ଲେସ୍। ହାୟାଟ୍ରେ ପୁରା ହିନ୍ଦୀ ଗୀତ ଲଗେଇ ଦେଇଛି। ଲୋକ ସବୁ ଏଇ ଜାଗାରେ ଫ୍ରିରେ ବସି ଯାଇଛନ୍ତି ଫାୟାର ୱାର୍କସ୍ ଦେଖିବା ପାଇଁ। So nice July 4th cruise. Cornucopia Majestic ଭର୍ତ୍ତି ଅଛନ୍ତି ଲୋକ।
ସେପଟେ ଦୁଇଟା କ୍ରୁଜ୍ ଆସିଛି, ଆଉ ଦୁଇଟା କ୍ରୁଜ୍।
ଏ ସେ ମଦଟାକୁ ଦଉନ।
ଦୁଇଟା କ୍ରୁଜ୍ ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗ ହେଇକି ଯାଉଛନ୍ତି। ଜେଟ୍ ସ୍କି କରୁଛନ୍ତି। ଓ, AC jet ski.
I want to get on one and drive.
ମୁଁ ତଳେ ବସି ପଇଲି, ଏମାନେ ସବୁ ଠିଆ ହେଇଛନ୍ତି। ମିନୁ ହେରିକା। କିଏ ଏତେ ସମୟ ଠିଆ ହବ? ଫାୟାର ୱାର୍କସ୍ ହେବା ପାଇଁ ୱେଟ୍ କରିଛି। ମାନେ ଖେଳୁଛନ୍ତି ଏଠି। ସେଠି ୱାର୍ଲଡ ଟ୍ରେଡ୍ ସେଣ୍ଟର କେମିତି ଚକାଚକ ଦେଖାଯାଉଛି।
Okay, I don't know how to play.
ଆଗ୍ରହ ସହିତ ଠିଆ ହେଇଛନ୍ତି ଫାୟାର ୱାର୍କସ୍ ଦେଖିବା ପାଇଁ। ଆଉ ଇଏ ମୋ ଝିଅ ଏଠି ଠିଆ ହେଇଛି। ରାତି ଟାଇମ୍ର ନ୍ୟୁୟର୍କର ସ୍କାଏ ଲାଇନ୍ ଦେଖନ୍ତୁ। Such a beautiful. Wow. ଏଇଟା।
Where?
Up there.
Where? I don't see it.
Wow, up there.
You have to carry it. Tell Papa to ତାକୁ ଟିକେ ପିଠିରେ ବସେଇ ଦିଅ।
ଏଟା ଏକ୍ସଚେଞ୍ଜ ପ୍ଲେସ୍ ଫାୟାର ୱାର୍କସ୍, ଏପଟେ ଟାଇମ୍ ସ୍କୋୟାର ଫାୟାର ୱାର୍କସ୍। ଏଇଠି ଫାୟାର ୱାର୍କସଟା ଦେଖିବ। ବାহ, ବିଲ୍ଡିଂ ଲୁଚି ଗଲାଣି ସିଆଡ଼େ। ଦିଟା ଫାୟାର ୱାର୍କସ୍, ଏପଟେ ଗୋଟେ, ଏପଟେ ଗୋଟେ।